ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଓ ମୋର ପ୍ରିୟ ଛୋଟ ବଡ଼ ପ୍ରତିଯୋଗୀ ଭାଇ ଓ ଭଉଣୀ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟବସ୍ତୁ ଉପରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବା ମୁଁ ନିଜକୁ ଧନ୍ୟ ମନେ କରୁଛି। ଶରୀରର ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। ସ୍ୱାସ୍ଥ୍ୟ ଭଲ ଥିଲେ ଆମେ ସବୁ କାମ କରିପାରିବା। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଦରକାର କରନ୍ତି, କାରଣ ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ଆମ କର୍ତ୍ତବ୍ୟରେ ସବୁବେଳେ ଅବହେଳା କରିବା। କେବଳ ଦେହର ସ୍ୱାସ୍ଥ୍ୟ ଭଲ ଯଥେଷ୍ଟ ହେବ ନାହିଁ, ମନ ମଧ୍ୟ ସୁସ୍ଥ ଥିବା ଦରକାର। ମନ ମଧ୍ୟ ସୁସ୍ଥ ଥିବା ଦରକାର। ତେଣୁ ଆମେ ଆମ ସୁସ୍ଥ ଭଲ ରହିବା ପାଇଁ ଆମେ ନିୟମିତ ଭାବରେ ଯୋଗ, ଆସନ, ପ୍ରାଣାୟାମ ସହିତ ଖେଳକୁଦ ଆଦି କରିବା ଉଚିତ। ଏସବୁ କଲେ ଆମ ଶରୀର ଓ ମନ ଉଭୟ ସୁସ୍ଥ ରହିବ। ଆମେ ସୁସ୍ଥ ରହିଲେ ଯାଇ ଆମେ ସବୁ କାମ ଠିକ୍ ସମୟରେ ସଠିକ୍ ଭାବରେ କରିପାରିବା। ଯୋଗ ପ୍ରାଣାୟାମ ସଦା କରୁଥିଲେ ନିରୋଗ ରହିବା ଆମେ। ଯୋଗ ପ୍ରାଣାୟାମ ସଦା କରୁଥିଲେ ନିରୋଗ ରହିବା ଆମେ। ସବୁଠାରେ ସେ ସଫଳ ହୋଇବା ଥିଲେ ଥାଉ ଯୋଗ। ବାସ୍ତବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ଜଣେ ଗରିବ ଲୋକର ସ୍ୱାସ୍ଥ୍ୟ ଭଲ ଥିଲେ ସେ ଖୁସିରେ ଦିନ ଅତିବାହିତ କରିପାରିବ। ଜଣେ ଧନୀ ଲୋକର ସ୍ୱାସ୍ଥ୍ୟ ଭଲ ନଥିଲେ ସେ କେବେ ବି ସୁଖୀ ହୋଇପାରିବ ନାହିଁ। ସେ ସବୁବେଳେ କଷ୍ଟ ପାଇବ। କଥାରେ ନାହିଁ ଯେ ସେ ଧନୀ ଲୋକଟା ଥିଲା, ସେ ମରିଗଲା, ତା ଧନ ସବୁ ନଷ୍ଟ ହେଇଗଲା। ତେଣୁ ଆମ ସ୍ୱାସ୍ଥ୍ୟ ଭଲ ଥିଲେ ଆମେ ସବୁ କାମ କରିପାରିବା। ତେଣୁ ଦୁନିଆର ସବୁ ସମ୍ପଦରୁ ଶ୍ରେଷ୍ଠ ହେଲା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟକୁ କେତେ ଗୁଡ଼ିଏ ବିଷୟ ଉପରେ ନିର୍ଭର କରେ। ନିର୍ମଳ ବାୟୁ, ଆଲୁଅ, ଉତ୍ତମ ଖାଦ୍ୟ, ନିୟମିତ ପରିଶ୍ରମ ଓ ବ୍ୟାୟାମ, ଉତ୍ତମ ଖାଦ୍ୟ, ବିଶ୍ରାମ, ପରିଷ୍କାର ଓ ପରିଚ୍ଛନ୍ନତା ଓ ସୁଷମର। ଆମେ ସ୍ୱାସ୍ଥ୍ୟ ରହିବା ପାଇଁ ସୁଷମ ଖାଦ୍ୟ ଓ ପୁଷ୍ଟିକର ଖାଦ୍ୟ ଖାଇବା ଉଚିତ ଓ ଆମେ ସବୁବେଳେ ନିଶାଦ୍ରବ୍ୟଠାରୁ ଦୂରରେ ରହିବା ଉଚିତ। କେବେ ବି ନିଶାଦ୍ରବ୍ୟ ପିଇବା ଉଚିତ ନୁହଁ। ଆମେ ବହୁତ ଗୁଡ଼ିଏ ତେଲ ଖାଦ୍ୟ ଖାଇବା ଉଚିତ ନୁହଁ। ସୁସ୍ଥ ନିର୍ମଳ ପରିବେଶ ଥିଲେ ସ୍ୱାସ୍ଥ୍ୟ ଆମ ଭଲ ଥାଏ। ସୁସ୍ଥ ନିର୍ମଳ ପରିବେଶ ଥିଲେ ସ୍ୱାସ୍ଥ୍ୟ ଆମ ଭଲ ଥାଏ। ସୁଖର ପବନ ଆମ ଜୀବନରେ ସବୁଠାରେ ବହୁଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହି ମହାମନ୍ତ୍ରକୁ ଆମେ ସବୁବେଳେ ମନେ ରଖି ଆମ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ ଓ ଆମ ପଡ଼ୋଶୀମାନଙ୍କୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ କରାଇବା ଉଚିତ। ତେବେ ଯାଇ ଆମେ ଏକ ସୁସ୍ଥ ଓ ସୁନ୍ଦର ସମାଜ ତିଆରି କରିପାରିବା। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।